ସାଙ୍ଗେ ସାଙ୍ଗେ ନା।
ଜୟ ଜଗନ୍ନାଥ, ମୁଁ ସୁପ୍ରିୟା ଆସିଯାଇଛି ଆଜିର ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ଆସନ୍ତୁ ଦେଖିବା, ମୁଁ ଏବେ ପହଞ୍ଚି ଯାଇଛି ଅଫିସରେ। ଦେଖିବା ଅଫିସରେ କ'ଣ କରୁଛନ୍ତି ସମସ୍ତେ। ଆସନ୍ତୁ। ଅଫିସ ଖୋଲୁ ଖୋଲୁ ଫ୍ରଣ୍ଟରେ ଆମର ରହିଲେ ଅମିତ sir. Good morning.
Very good morning ସମସ୍ତଙ୍କୁ।
Shantanu sir, sir, good morning. Amit sir କ'ଣ କରୁଛନ୍ତି?
ଭେରି ଗୁଡ୍ ମର୍ଣ୍ଣିଂ, କାମ ଚାଲିଛି।
ଆଉ ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି ଅମିତ ସାର୍ଙ୍କର ଏବେ। ନାଇଁ, ମୁଁ ଏବେ ବହୁତ ବଢ଼ିଆ ଜିନିଷ। ଆରେ ଛାଡ଼ନ୍ତୁ, ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି।
ସେପଟେ ମୋର ସପୋର୍ଟର ବାହାରିଲେଣି, ଏଇଟା ଠିକ କଥା ନୁହେଁ ବୋଧେ।
ସାଙ୍ଗ।
କିଏ ଏଇଟା ଆଶ୍ଚର୍ଯ୍ୟ! ଆରେ ଦେଖନ୍ତୁ କି ଆଶ୍ଚର୍ଯ୍ୟ!
ଫୁଲ କେତେ ବଡ଼।
ଆରେ ମୋର ଡାଏରୀ ଚିରି ସାରିଲେଣି, ଦେଖନ୍ତୁ, ଏଇଟା ଠିକ କଥା ନୁହେଁ।
ଆଜି ମୁଁ ଆପଣଙ୍କୁ ଦେଖେଇକି ରହିବି। ଭାଇ ଲୁଚେଇ ସାରିଲେଣି କୋଉଠି ଦେଖନ୍ତୁ।
ଆଜି ସୁପ୍ରିୟା ମ୍ୟାଡ଼ାମ ମୋର match black black.
Good morning Chandan sir.
ତ ଟିକେ ଲାଜ କରୁଛନ୍ତି ଆଜି।
ବର୍ଷା ମ୍ୟାଡ଼ାମ, what are you doing? କ'ଣ କରୁଛନ୍ତି?
ଟିଭି ଦେଖୁଛି।
ଆଁ? କାମ ଟାଇମରେ ଟିଭି, ଅଫିସରେ ଟିଭି?
ଆରେ ଆମ ବ୍ଲଗ ମାନେ ଆମ ଚ୍ୟାନେଲ ଲଗାଉଛି।
ଲୋକ ଲୋକ ସାଙ୍ଗେ ସାଙ୍ଗେ ଆସି ଇଣ୍ଟରଭ୍ୟୁ ଦେଇକି ରହିଯିବେ।
ନା, ଦେବେନି କେହି। ମୁଁ କାମ କରୁଥିଲି ଯେ ଟିକେ ଉଲ୍ଟା ପାଲ୍ଟା ଚ୍ୟାନେଲ ଆସିଗଲା, ମୁଁ ଚେଞ୍ଜ କରୁଥିଲି ଆମ ଚ୍ୟାନେଲ।
ଓଲଟା ପାଲ୍ଟା କଣ କହୁଛନ୍ତି? ନ୍ୟୁଜ୍।
ନ୍ୟୁଜ୍ ଆସିଯାଇଥିଲା, ସେଥିପାଇଁ ବୋଲି ମୁଁ ଲଗାଉଛି।
ଚାଲନ୍ତୁ ଚନ୍ଦନ ସାର୍ ଦେଖିବେ, ଚନ୍ଦନ ସାର୍ କ'ଣ କରୁଛନ୍ତି। ଚନ୍ଦନ ସାର୍ ମାନେ ଜାଣିଲେ ସାଙ୍ଗେ ସାଙ୍ଗେ ସ୍ମାଇଲ୍।
ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲରେ।
ଆଜ୍ଞା।
କ'ଣ ସକାଳୁ ସକାଳୁ ଆଉ କ'ଣ କରିବି, କାମ ତ କରୁଛି, ନେଇ ଆସିବା।
ଇଏ ହେଉଛନ୍ତି ଆମ ଗଣପତି ବାବା। ଚାଲନ୍ତୁ ଆଶୀର୍ବାଦ ସାର୍ କ'ଣ କରୁଛନ୍ତି ଟିକେ ଦେଖିଦେବା। ଆଶୀର୍ବାଦ ସାର୍ ଏବେ କାମରେ ବ୍ୟସ୍ତ ପୁରା ଅଛନ୍ତି। ସାର୍, ଆପଣଙ୍କର ବହୁତ ମିସ୍ କରୁଛନ୍ତି ଗାଇସ୍ ମାନେ।
ଗାଇସ୍ ମାନେ, ଆଉ ଆପଣମାନେ କେମିତି ଅଛନ୍ତି? I Hope ଭଲ ଥିବେ। ମୁଁ ଆଜି ଟିକେ 2 ଦିନରେ ମୁଁ ଆପଣଙ୍କ ବ୍ଲଗ୍ରେ ଆସିପାରୁନି ଡ୍ୟୁ ଟୁ ସମ୍ କାମ ରହିଯାଉଛି ଆମକୁ, ନା କ'ଣ ମ୍ୟାଡ଼ାମ୍?
ହଁ।
ଚାଲିଲୁ ଆମେ ଏବେ ଖାଇବା ପାଇଁ। ଗୋଟେ ବାଇକରେ ଲୋଡ
ତିନି ତିନି ଜଣ।
ଆଉ ଫ୍ରଣ୍ଟରେ ଯାଉଛନ୍ତି ଗୁଡୁ ସାର୍କୁ ଶାନ୍ତନୁ ସାର୍, ତାଙ୍କର ଯୋଉ ଟେକା ବାଇକ୍, ସେଥିରେ ଜାଗା ହବନି।
ଇଏ ଅଲରେଡି ପୁରା ଫରେନ୍, ମାନେ କ'ଣ କହିଲ, ଫ୍ଲାଇଟ୍ ଭଳିଆ ପଳେଇଲେ।
କରିକି ଯାଉଛୁ। ଉଡ଼ିକି ପଳେଇଛନ୍ତି।
ସେ ଜାମସେଦପୁର।
ଆମେ କୋଉଠିକି ଯାଉଛେ?
ଆମେ ଯାଉଛୁ।
ମୁଁ କହିବି ସିଆଡ଼ିକା।
କୋଉଠିକି ଯାଉଛନ୍ତି?
ସିଆଡ଼ିକା।
ଯାଉଛନ୍ତି। ଆମେ ସିଆଡ଼ିକି ଯାଉଛୁ। ସିଆଡ଼େ ପହଞ୍ଚିକି ଆମେ ପୁଣି ଆପଣଙ୍କୁ ଦେଖେଇବୁ କ'ଣ ଖାଉ।
ଆମେ ଏବେ ବାଇକ୍ରେ ଯାଉଛୁ।
ଫ୍ଲାଇଟ୍ରେ ଯିବୁ ଆମେ, ଚିକେନ୍ ଖାଇକି ଆସିବୁ। ତମେ ସାଧା ଖାଅ, ମୁଁ କିନ୍ତୁ ଚିକେନ୍ ଖାଇକି ଆସିବି।
ଛି, ମୁଁ ଆଜି ଖାଇ ଦେଇଥାନ୍ତି।
ଯେହେତୁ ଆଜି ସଣ୍ଡେ, ମୁଁ ଆସିଛି ଚିକେନ୍ ଆଉ ଭାତ ଖାଇବା ପାଇଁ। ଆଉ ସେମାନେ ଦୁଇ ଜଣ ମୋ ସହିତ ଏଥିପାଇଁ ଆସିଲେନି, କ'ଣ ପାଇଁ ତାଙ୍କର ପିଓର ଭେଜ୍ ଖାଇବାର ଥିଲା, ତ ମୁଁ ତାଙ୍କ ସହିତ ଖାଇପାରିବିନି, ସେଥିପାଇଁ ମୁଁ ଅଲଗା ଆସିକି ଖାଉଛି। ସେମାନେ ଖାଇକି ତଳେ ୱେଟ୍ କରିଛନ୍ତି। ମୁଁ ଖାଇସାରେ ତାପରେ ତଳକୁ ଯାଇକି ଦେଖାଉଛି। ଆଉ
ବର୍ତ୍ତମାନ ଖାଇକି ପଳେଇ ଆସିଛୁ। ଅମିତ ସାର୍, କ'ଣ ଖାଇଛନ୍ତି ଆପଣ? ମୁଁ ତ ଖାଇକି ଆସିଲି ରୁଟି, ପନିର ଆଉ ସାଲାଡ। ଅମିତ ସାର୍, କ'ଣ ଖାଇଛନ୍ତି ଆପଣ?
ମୁଁ ଖାଇଛି ସାଧା, ମୋର ତ ଭେଜିଟେରିଆନ ପିଓର।
ମୁଁ ବି ଆଜି ତମ ସାଙ୍ଗେ ସାଧା ଖାଇଛି।
ଆଉ
ଶୁଣ ଶୁଣ, ମୋ ସହିତ ଝଗଡ଼ା କରିକି ମୁଁ ଛାଡ଼ି ଦେଇକି ପଳେଇ ଆସିଲି।
ତ କ'ଣ ହେଲା? ତମେ ଏମିତି କୋଉ ଗଜପତିଟା ଯେ ତମେ ସାଙ୍ଗେ ଝଗଡ଼ା କରିବନି?
କଣ ହେଲା?
ଆରେ ଶୁଣ, ମୁଁ କହିଲି ମୁଁ 2 ଦିନ ଏବେ ଆଇଁଷ ଖାଇନି, ଆଗକୁ 2 ଦିନ ଆଇଁଷ ଖାଇପାରିବିନି।
କିଏ ମନା କରୁଛି ଖାଇବାକୁ?
ମୁଁ ଆଜି ଆଇଁଷ ଖାଇବି।
ଖାଇବାକୁ?
ଏମାନେ ସବୁ ଗଲେ ବିନା ପିଆଜ ରସୁଣରେ ବସି ପଡ଼ିଲେ।
ହଁ,
ମୁଁ କହିଲି ମୁଁ ଖାଇବିନି। ମୁଁ ନା, ମୁଁ ତିନି ଗଲା ଭିତରେ ଏଇଠୁ ଉଠିକି ପଳେଇବ। ମୁଁ ପଳେଇ ଆସିଲି, ମତେ ଛାଡ଼ିକି ପଳେଇ ଆସିଲି।
ଗୁଡ୍, ସାଙ୍ଗ ହବ ତ ଏମିତି, ହଁ ନା ନାଇଁ? ଖାଇଛନ୍ତି ଚନ୍ଦନ ସାର୍ କ'ଣ? ମୁଁ କହୁଛି, ଆଠ ପଟ ପୁରୀ ଆଜ ରୁଟି ଖାଇଛନ୍ତି ହେଲା, 2 ପ୍ଲେଟ୍ ଖାଇଛନ୍ତି ମଟନ ଆଉ ଗୋଟେ ପ୍ଲେଟ୍ ଚିକେନ, ତା ସାଙ୍ଗରେ ଯୋଉ ପ୍ରିୟଙ୍କା ମ୍ୟାଡ଼ାମଙ୍କର ମାଛରୁ ଗୋଟେ ସାଲାଡ ଆଉ ଆଳୁ ଦିଟା।
ହେଲା କ'ଣ ଚନ୍ଦନ ସାଙ୍ଗ, ସେଟା ପେଟ ନୁହେଁ ଗାଡ଼ିଆ।
ସେଟା ପେଟ ନୁହେଁ, ଗାଡ଼ିଆ।
ଖାଇସାରିକି ଆସିବା ପରେ କିଛି ମିଠା ହେଇଯାଉ।
ନାଇଁ।
ଆମର ଫ୍ରିଜରେ ମିଠା ଗୋଦାମ
ସେଗୁଡ଼ା ପଚାରିଲେନି ଶୁଭ।
କୁହନ୍ତୁ ସେ ଚନ୍ଦନ ସାର୍ କ'ଣ କହୁଛନ୍ତି?
ସାର୍, ଟିକେ ମୁଁ ଆପଣଙ୍କ ସହିତ ପରେ କଥା ହଉ, 10 ମିନିଟ୍ ପରେ ଗୋଟେ ମିଟିଂ ଅଛି। କଣ ମାରୁଛ? କଣ ମତେ ମାରୁଛ କଣ?
କମ୍ପ୍ଲେନ କିଏ କରିବେ?
କମ୍ପ୍ଲେନ କଲେ ମାରିବ, ମୁଁ ନାକ ମାରି ଫଟେଇଦେବି, ମୋଡ଼ିକି ଥୋଇଦେବି।
ଅମୃତ ସାର୍।
ସାଇଡ୍ ହେଇଯାଆନ୍ତୁ ଆପଣ, ସାଇଡ୍ ହେଇଯାଆନ୍ତୁ।
କଣ
ଆରେ ଇଏ କଣ?
ଏ କଣ ଜେସିବି ର ପାୱାର? ତା ନଖ ଏତେ ବଡ ବଡ ଅଛି, ସେଥିପାଇଁ ଡର ଲାଗୁଛି।
ପାରିବନି।
ଜେସିବି ଭଳି ପାୱାର।
ମୁଁ ଜେସିବି ବି, ତମେ ଟଲି ହଉନଛି ମନା କରୁଛି ତମକୁ।
ମାଲୋ, ଏ ଦାଢି।
କ୍ଲୋଜ କ୍ଲୋଜ, ଆମର ଗୋଟେ ହବନି। ଏ ଭାଇ, ଖଣ୍ଡିଆ କରିଦେ।
ଏ ସହିତ କିଏ ମାଡ଼?
ଖଣ୍ଡିଆ କରିଦେଲେ ଭାଇ।
ହାରିଗଲେ ଚନ୍ଦନ ସାର୍, ଚନ୍ଦନ ସାର୍ ହାରିଗଲେ।
ଦେଖ, ଯିଏ ଲଢିବ ଆସ ତା ସହିତ।
ତ ହାରିଗଲେ।
WWE match.
କରିବ ସେମିତି।
ଦେଖେ।
ମୋ ଷ୍ଟାଇଲ ଅଲଗା ନା।
ହଁ, କର।
ମୁଁ ସାର୍ ମରିଯିବି।
ମାରନ୍ତୁନି ସାର୍। 2, 1, start.
ଆରେ ଗଲା।
ବନ୍ଦ। ପ୍ରାକ୍ଟିସ।
ଏଇପଟକୁ କାଚୁ ମାରିଦେଲେ, ଏଇପଟକୁ ହାତ ତ ଶୁଭିବ।
ଆଉ ବରଫ ଦିହରେ ହାତ ଘଷି ଦେଇକି ଆସିବ, ନହେଲେ ସେ ଦରଜ ହେଇଯିବ ଇଏଟା।
ଦିଟାରେ ଭଲ। କଣ, କୋଉଠି?
ଗୋଟେ ଆଙ୍ଗୁଠି।
ଗୋଟେ ଆଙ୍ଗୁଠି।
ଗୋଟେ ଆଙ୍ଗୁଠି। ଏ କଣ ଦିଟା ଆଙ୍ଗୁଠି ଜୋର କରିଦଉଛୁ? ଗୋଟେ ଯଦି ଦିଟା ଆଙ୍ଗୁଠି ବାଜିଲା, ବାଡେଇ ଫଟେଇ ଦେବି କହୁଛି।
ହାତ ଦେଖାଉନୁ।
ନା, ତାହେଲେ କାଟିବନି। କ'ଣ କହୁଛ, ଭିଡ଼ିଓଟା ଏଣ୍ଡ କରିଦେବା ବର୍ତ୍ତମାନ? ଆଜି ବି ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ରାତି 11ଟା 12ଟା ହେଲାଣି। ଆମେ ଟିକେ ମାର୍କେଟିଂରେ ଆସିଥିଲୁ। ପଛପଟେ ଅଫିସର ଗାଡ଼ି ଥୁଆ ହେଇଛି, ଆପଣ ଦେଖୁଥିବେ। ମାର୍କେଟିଂ ତ ଯାହା ଥିଲା ଛୋଟ ମୋଟ କରାହେଲା। ଆଉ 2 ଦିନ ପରେ ସମସ୍ତ ପାଇଁ ସସ୍ପେନ୍ସ, ପୁଣି ସରପ୍ରାଇଜ୍ ରହିବ ନୂଆ। ଆମର ତ ସରପ୍ରାଇଜ୍ ପରେ ସରପ୍ରାଇଜ୍ ହିଁ ଚାଲିଛି। ଆରେ ଚନ୍ଦନ ସାର୍, ଟିକେ ବିଦାୟଟା ଦେବା ପର୍ଯ୍ୟନ୍ତ ଲୋକମାନେ ଦେଖୁଛନ୍ତି ଗୋଟେ ଜିନିଷଟା।
ଆଜ୍ଞା, ଭିଡ଼ିଓ ତ ଦେଖୁଛନ୍ତି। ଆରେ ମୁହଁଟା ଏମିତି କଣ ଏତେ କାଳିଆ?
ଚନ୍ଦନ ସାର୍ ଟିକେ କଳା ପଡ଼ିଯାଇଛନ୍ତି।
ଏପଟେ ଦେଖାଯାଉ।
ଏପଟେ ହେଲେ ଟିକେ କ୍ଲିୟର ଆସିଲା।
ଏବେ ଆସିଲା, ଗୋରା ହେଇଗଲା।
ବି ଟାୟାର୍ଡ ଲାଗିଲାଣି ମାର୍କେଟିଂ କରିକି। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, ପୁଣି ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ। ଆଉ ଟିକେ କାଲି ଟିକେ ଭଲସେ ତାଗଡ଼ା ଗେଟଅପ୍ କରିକି ଆସିବେ। ଆଉ 2 ଦିନ ପରେ ତ ପୁରା ଜବରଦସ୍ତ ଗେଟଅପ୍ରେ ସମସ୍ତଙ୍କୁ ଦେଖିବେ ଆପଣ। ଆଉ 2 ଦିନ ପରେ ପୁରା ହଙ୍ଗାମା ହେବ ଆମ ଅଫିସରେ। ରହିଲୁ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଆରାମସେ ଶୁଅନ୍ତୁ, ସୁଇଟ୍ ଡ୍ରିମ୍।